୩ୟ ରାଜ୍ୟ ସ୍ତରୀୟ ସମାବର୍ତ୍ତନ ଉତ୍ସବ ୨୦୨୪। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ସାହିତ୍ୟ ଅନୁଷ୍ଠାନ ଗୁଞ୍ଜନ ସାହିତ୍ୟ ସଂସଦର ୩ୟ ରାଜ୍ୟ ସ୍ତରୀୟ ସମାବର୍ତ୍ତନ ଉତ୍ସବ ୨୦୨୪ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଓ ଶିକ୍ଷାବିତ୍ ଶ୍ରୀ ମୁରଲୀଧର ନନ୍ଦ ମୁଖ୍ୟ ଅତିଥି, ବିଶିଷ୍ଟ ଆଦିବାସୀ ଗବେଷକ ଡକ୍ଟର ରାଜେନ୍ଦ୍ର ପାଢ଼ୀ ମୁଖ୍ୟ ବକ୍ତା, କବି ଡକ୍ଟର ଦେବଦତ୍ତ ଚୌଧୁରୀ ଓ ସାହିତ୍ୟିକ ଶ୍ରୀ ମିହିର କୁମାର ଶତପଥୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବକୁ ସାହିତ୍ୟିକ ଶ୍ରୀ ରାମନାଥ ମାଝୀ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ଯଜ୍ଞଦତ୍ତ ସାମନ୍ତରାୟ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ଆନୁଷ୍ଠାନିକ ଉଦ୍ଘାଟନ ପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ଅଧିବେଶନରେ ଅତିଥି ପରିଚୟ ଓ ସମ୍ପାଦକୀୟ ବିବରଣୀ ପାଠ ପରେ ସାହିତ୍ୟ ସଂସଦର ମୁଖପତ୍ର ଅନୁରାଗର ଗୁଞ୍ଜନ କବି ଯଜ୍ଞଦତ୍ତ ସାମନ୍ତରାୟଙ୍କ କବିତା ସଂକଳନ ସବୁ ସରିଯିବା ପରେ ଡକ୍ଟର ପ୍ରଫୁଲ୍ଲ କୁମାର ଦାସଙ୍କ ଶିଶୁ ଗଳ୍ପ ସଂକଳନ ତୁଳସୀ ଦୁଇ ପତ୍ରରୁ ବାସେ ଓ ଶିକ୍ଷାପ୍ରଦ କାହାଣୀ ମାଳା ସର୍ବୋପରି ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଭୁବନେଶ୍ୱରରେ ଫେବୃଆରୀ ୨୦୨୪ ଇ-ପତ୍ରିକା ମୁଖ୍ୟ ଅତିଥିଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ଓଡ଼ିଶାର ୬ ଜଣ ବିଶିଷ୍ଟ ସାହିତ୍ୟିକ ଓ କବିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବାଞ୍ଛାନିଧି ଚୌଧୁରୀ ସାହିତ୍ୟ ସମ୍ମାନ ବର୍ଷୀୟାନ ସାହିତ୍ୟିକ ଓ ଆଦିବାସୀ ଗବେଷକ ଡକ୍ଟର ରାଜେନ୍ଦ୍ର ପାଢ଼ୀ, ଭଗବାନ ସାମନ୍ତରାୟ ସ୍ମୃତି ସମ୍ମାନ ପ୍ରାବନ୍ଧିକ ଶ୍ରୀ ବୃନ୍ଦାବନ ନାୟକ, ମାନସ ଲକ୍ଷ୍ମୀ ପଟ୍ଟନାୟକ ସ୍ମୃତି ସମ୍ମାନ ସାହିତ୍ୟିକ ଶ୍ରୀ ରାମନାଥ ମାଝୀ, ବାସୁଦେବ ଚୌଧୁରୀ ଶିଶୁ ସାହିତ୍ୟ ସମ୍ମାନ ଶିଶୁ ସାହିତ୍ୟିକ ଶ୍ରୀ ସୁଶାନ୍ତ କୁମାର ସେନାପତି, ସୁବାସ ପାତ୍ର, ଯୁବ ପ୍ରତିଭା ସମ୍ମାନିତ ଅଧ୍ୟାପକ ଡକ୍ଟର ମନୋରଞ୍ଜନ ବିଷୋୟୀ, ଲିଙ୍ଗରାଜ ମହାପାତ୍ର ସ୍ମୃତି ସମ୍ମାନ ଗୀତକବି ଶ୍ରୀ ସୁରଞ୍ଜନ ପାତ୍ରଙ୍କୁ ଉତ୍ତରୀୟ, ମାନପତ୍ର ଓ ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସହ ସମ୍ପାଦକ ବିଷ୍ଣୁଚରଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଏକ ମନୋଜ୍ଞ କବିତା ପାଠୋତ୍ସବ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ କବି ଓ କବୟିତ୍ରୀ କବିତା ପାଠ କରିଥିଲେ। ପଞ୍ଚାନନ ନାହକ, ବିଦ୍ୟାର୍ଥୀ ମାଥ ଓ ମମତା ସୁଆର କବିତାଗୁଡ଼ିକୁ ସଂଯୋଜନା କରିଥିଲେ। ବିଷ୍ଣୁ ଭାଇ, ରାମେଶ୍ୱର ସାହୁ, ଅନନ୍ତ ବିଡ଼ିକା, ସୁଶାନ୍ତ ଭାଇ, ମନସ୍ୱିନୀ ପାତ୍ର ପ୍ରଭୃତି ସଭାକାର୍ଯ୍ୟରେ ସହଯୋଗ କରିଥିଲେ। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।